ଗାଡ଼ି ନମ୍ବର OSC 5144 car?
MLA Nityananda ଦାସଙ୍କର ଏକମାତ୍ର ସୁପୁତ୍ର ବିନୋଦ ଦାସର। ମା ରାଣ୍, any problem?
No problem.
ଧର ସେମାନଙ୍କୁ। କାହାର ଏ କାମ? କିଏ ଏମିତି କଲା? କିଏ ସେମାନେ?
ମୁଁ ଜାଣିନି।
ଇଡିଅଟ! ତମେ ଜାଣିଛ? ତମେ?
ନା।
ତମେ?
ନା।
ଦିନେ ଦ୍ୱିପହରେ ସେମାନେ ମାଡ଼ ମାରି ଚାଲିଗଲେ, ଆଉ କେହି ଦେଖିଲନି? ସବୁ ଗୋଟା ଡରୁଆ ମାଇଚା ଗୁଡାକ। ଜାଣିଛ ସେ କିଏ? ଏମଏଲଏ ନିତ୍ୟାନନ୍ଦ ଦାସର ପୁଅ। ଏଠି କଣ କେହି ଜଣେ ହେଲେ ନା ଯିଏ ସେମାନଙ୍କୁ ଚିହ୍ନି ପାରିବ?
ମୁଁ ଚିହ୍ନି ପାରିବି।
ଏମାନଙ୍କ ଭିତରେ ଦେଖି ଚିହ୍ନନ୍ତୁ।
ଏଇ ସେ ଲୋକ।
ଓ, ତୁ ନିଜକୁ ହିରୋ ଭାବୁଛୁ ନାଇଁ? ଚାଲ ଚାଲ, ରାସ୍ତାଘାଟରେ ଗୁଣ୍ଡା ଗର୍ଦି କରି ଗରିବ ଲୋକଙ୍କ ଭଗବାନ ସାଇଛୁ ନାଇଁ? ଚାଲ ଚାଲ, ଉଠ ଉଠ ଉଠ, ଆଜି ତୋର ଦାଦାଗିରି ଛଡି ଯାଉଛି। ଚାଲ ବି ଚାଲ, ଆଜି ତୋର ଦାଦାଗିରି ଛଡି ଯାଉଛି। ବଦମାସ, ଦାଦାଗିରି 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 କରୁଛୁ ନାଇଁ? ଆଜି ତୋର ହିରୋଗିରି ଛଡେଇ ଦେବି ବଦମାସ।
ଏବେ ତୋ ମନକୁ ଶାନ୍ତି ମିଳିଲା ତ? ତାକୁ ପୋଲିସ ହାଜତକୁ ପଠାଇ ଦେଇ ତତେ କଣ ମିଳିଲା?
ସେ ଗୋଟାଏ ଗୁଣ୍ଡା ବଦମାସ, ବିଚ୍ ବଜାରରେ ଗୋଟାଏ ଭଦ୍ର ଲୋକକୁ ମାରି ତା ଟଙ୍କା ପଇସା ଛଡେଇ ନେଇଛି। ଏମିତି ଗୋଟେ ବାଜେ ଲୋକକୁ ଦଣ୍ଡ ମିଳିବା ଉଚିତ।
ନା ମା, ସେମିତି କହନା। ସେ କିଏ ତୁ ତାକୁ ଜାଣିନୁ। ଆ ମୋ ସାଙ୍ଗରେ ଆ। ଏଇ ମୋର ପୁଅ। ସେ ମନ୍ତ୍ରୀର ପୁଅ ୟାର ଇଏ ଅବସ୍ଥା କରିଛି। ମୋ ପୁଅକୁ ଗାଡି ତଳେ ଚାପି ଦେଇ ମରିବାକୁ ଛାଡି ଦେଇ ସେ କୁଆଡେ ଚାଲିଗଲା। ଡାକ୍ତର କହୁଛନ୍ତି ଅପରେସନ ନହେଲେ ମୋ ପୁଅ ବଞ୍ଚିବନି। ଯୋଉ ପଇସା ଅଜୟ ସେ ମନ୍ତ୍ରୀ ପୁଅଠାରୁ ଛଡେଇ ଆଣିଥିଲା ତା ନିଜ ପାଇଁ ନୁହେଁ, ୟାର ଅପରେସନ ପାଇଁ। ଏଇ ସେଇ ପଇସା ସେମାନଙ୍କୁ ଫେରେଇ ଦେ। ବିନା ଅପରେସନରେ ମୋ ପୁଅ ଯଦି ମରିଯିବ ମୋର ଦୁଃଖ ନାହିଁ, ହେଲେ ସେ ଦେବତା ଭଳିଆ ଲୋକକୁ ତୁ ମୁକୁଳେଇ ଆଣ ମା, ଅଜୟକୁ ମୁକୁଳେଇ ଆଣ, ମୁକୁଳେଇ ଆଣ।
ଥାଉ, ଏ ଟଙ୍କା ତମେ ତମ ପୁଅର ଅପରେସନ ପାଇଁ ରଖ, ମୁଁ ଅଜୟକୁ ମୁକୁଳେଇ ଆଣିବି। ଏ ଚେନ୍ ବନ୍ଧା ରଖି ଅଜୟକୁ ମୁକୁଳେଇ ଆଣ।
ମୁଁ ବୁଝିପାରୁନି ମ୍ୟାଡ଼ାମ, ଆପଣ କାହିଁକି ତାକୁ ଜାମିନରେ ନେବାକୁ ଚାହୁଁଛନ୍ତି? କାଲି ଆପଣ ନିଜେ ତାକୁ ଆରେଷ୍ଟ କରିବା ପାଇଁ ସାହାଯ୍ୟ କରିଥିଲେ, ଆଉ ଆଜି।
ସାଇନ୍ କୋଉଠି କରିବାକୁ ହବ?
ଓ, ଏଇଠି ନାଁ ଲେଖି ଏଇଠି ସାଇନ୍ କରିଦିଅନ୍ତୁ। ଓ, ଆପଣ ତାହେଲେ ଦେବେନ୍ଦ୍ର ବାବୁଙ୍କ ଝିଅ?
ହଁ।
ମ୍ୟାଡ଼ାମ, ଆପଣ ଆସିବାର କ'ଣ ଦରକାର ଥିଲା? ଦେବେନ୍ଦ୍ର ବାବୁ ଫୋନ କରିଦେଇଥିଲେ ଆମେ ଛାଡ଼ି ଦେଇଥାନ୍ତୁ।
ନା, ବାପାଙ୍କର ଜାଣିବା ଦରକାର ନାହିଁ।
ହାବିଲଦାର, ଅଜୟକୁ ନେଇ ଆସ।
ଚାଲ।
I am sorry.
ଏଇଠି ଦସ୍ତଖତ କର।
ମତେ କ୍ଷମା କରିଦିଅ।
ସାର୍, ଟାୟାରଟା ପଞ୍ଚର ହେଇଯାଇଛି, ବଦଳେଇବାକୁ ପଡ଼ିବ। ସାର୍, ଗୋଟେ ଭୁଲ ହେଇଛି ସାର୍, ଷ୍ଟେପିନଟା ଛାଡ଼ି ଦେଇ ଆସିଛି।
ଚାବି ରଖିଦିଅ, କାଲି ଆସି ଅଫିସରୁ ତମ ଦରମା ବୁଝି ନେଇଯିବ।
ଆଜ୍ଞା, ଏଇଥର କ୍ଷମା କରିଦିଅନ୍ତୁ, ଆଉ ଭୁଲ ହବନି।
ତମେ ଆସିପାର।
ଦେବେନ୍ଦ୍ର ଏତେ ବର୍ଷ ଧରି ଚାକିରି କରୁଥିଲା, ଏଇ ଥରକ ପାଇଁ ତାକୁ।
ତୋ ଚାଲ। Good night.
ଦେଖ ମିଷ୍ଟର, ମୁଁ ତମକୁ ମୋର ଚେନ୍ ବନ୍ଧା ରଖି ଥାନାରୁ ମୁକୁଳେଇ ଆଣିଲି ବୋଲି ଭାବନି ଯେ ମୁଁ ତମ ପ୍ରେମରେ ପଡ଼ିଯାଇଛି। ଏଇ ଯୋଉ ଡ୍ରାମା ତମେ କରୁଛ ମୁଁ ସବୁ ବୁଝିପାରୁଛି। ବାହାନା ଦେଖେଇ ପ୍ରଥମେ କ୍ଲାସରୁ ଡାକି ଆଣିଲ, ପୁଣି ଚା ପିଇବାକୁ ଡାକିବ, ତାପରେ କହିବ ତମେ ବହୁତ ସୁନ୍ଦର, ତାପରେ କହିବ ମୁଁ ତମକୁ ଭଲ ପାଏ। ମୁଁ ଏତେ ମୂର୍ଖ ନୁହେଁ।
ମୋ ବୋପାଲୋ।
ଆଉ ଯଦି ମୋ ସାଙ୍ଗରେ ଏମିତି ଚାଲାକି କରିବ ତେବେ ମତେ ଚିହ୍ନିବ।
ଏ ସେଇ ଚେନ୍ ନା ଯାହାକୁ ବନ୍ଧା ରଖି ତମେ ମତେ ହାଜତରୁ ଛଡ଼େଇଥିଲ? ମୁଁ କେବଳ ତମକୁ ଏ ଚେନ୍ ଫେରାଇବାକୁ ଆସିଥିଲି, ତମ ସାଙ୍ଗେ ବସି ଚା ପିଇବାକୁ କି ଭଲ ପାଇବାକୁ ନୁହେଁ। କିନ୍ତୁ ଏବେ ଭାବୁଛି ତମ ପରି ଗୋଟେ ସରଳ ଆଉ ସୁନ୍ଦରୀ ଝିଅର ପ୍ରଶଂସା କରିବା ନିହାତି ଦରକାର, ଆଉ ତାକୁ ଚା ପିଇବାକୁ ଡାକି ନେଇ କହିବା ଉଚିତ ମୁଁ ତୁମକୁ
Shut up!
ମୋ ବୋପାଲୋ।